ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ଆଖିଠାରୁ ମୂଲ୍ୟବାନ ଜିନିଷ ଏ ଦୁନିଆରେ କ'ଣ ଅଛି। ଆଖିଠାରୁ ମୂଲ୍ୟବାନ ଅଙ୍ଗ କିଛି ନାହିଁ। ଆଖି ଥାଇ ଅନ୍ଧ ହେବା ଅର୍ଥ ନିଜେ ନିଜେ ବିନାଶ କରିବା। ଭୋଜନ ଠାରୁ ଅଧିକ ପ୍ରିୟ କିଛି ନାହିଁ। ପେଟ ପୂରିଲେ ସବୁ ନାଟ ବାହାରେ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଣୁ ଭାବିନେବା ଉଚିତ ଯେ ଯାହା ହେଉଛି ଭଲ ହେଉଛି, ଯାହା ହେଉଛି ଭଲ ହେଉଛି ଏବଂ ଯାହା ଆଗକୁ ହେବ ତାହା ମଧ୍ୟ ଭଲ ହେବ। ସବୁ ସେଇ ପରମେଶ୍ୱରଙ୍କ ଇଚ୍ଛା। ମଣିଷ ବୁଦ୍ଧି, ବିବେକ, ଜ୍ଞାନ ଆହରଣ, ସର୍ବଷଣ ଶକ୍ତି ଅନ୍ୟ ପ୍ରାଣୀଙ୍କ ଅପେକ୍ଷା ଯଥେଷ୍ଟ ଅଧିକ। ଏଣୁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଇଛି। ସାଧାରଣ ଲୋକେ ପଥର ଦେହରେ ସିନ୍ଦୁର ମାରି ତାଙ୍କୁ ଦେବତା ଜ୍ଞାନ କରି ପୂଜା କରନ୍ତି, ଫଳ ବି ପାଆନ୍ତି। ଏହାର ମୂଳରେ ନିହିତ ଥାଏ ସେମାନଙ୍କର ନିଷ୍ଠା ଓ ଅଖଣ୍ଡ ବିଶ୍ୱାସ। ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ଝଗଡ଼ା କରିବା ପାଇଁ ଦୁଇ ଜଣଙ୍କର ଆବଶ୍ୟକତା ରହିଛି। ଜଣେ ଯଦି ନୀରବ ରହିଯାଏ, ତେବେ ଅନ୍ୟ ଜଣଙ୍କ ବାଧ୍ୟ ହେବ ନୀରବ ରହିବା ପାଇଁ। ଫଳରେ ଝଗଡ଼ା ଆପେ ଆପେ ବନ୍ଦ ହୋଇଯିବ। ଏଥିପାଇଁ ଉପଯୁକ୍ତ ମାନସିକତା ଦରକାର। ଦୁଇ ଜଣଙ୍କର ଜିଦ୍ ବଜାୟ ରଖିଲେ ଝଗଡ଼ା ବନ୍ଦ ହୁଏ ନାହିଁ, ଅଧିକ ବଢ଼େ। ଯଦି ଆପଣମାନଙ୍କୁ ମୋର ମିଠା କଥା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର।